ଗୋ ଚାଲାଣର ସାଂଘାତିକ ସତ, କୋଡ଼ୁଆରେ ଚାଲିଛି ବେପାର, ସତ ମାନିଲେ ମଧ୍ୟସ୍ଥି। ଗୋ ଚାଲାଣ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏବେ ସକ୍ରିୟ ଗଞ୍ଜାମ ଜିଲ୍ଲା ପୋଲିସ। 2 ଦିନ ତଳେ ଧରାପଡ଼ିଥିବା ଗୋରୁ ଚାଲାଣ ରାକେଟରୁ ଏହା ପ୍ରମାଣିତ ହୋଇଛି। ଦୀର୍ଘ ବର୍ଷ ଧରି ପ୍ରଶାସନ ଆଖିରେ ଧୂଳି ଦେଇ କିଭଳି ବେଧଡ଼କ ଭାବେ ଚାଲୁଥିଲା ଏହି ବେପାର, ତାର ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ଜିଲ୍ଲା ସୀମାନ୍ତରୁ ନିଜେ ଭଞ୍ଜନଗର ଆଇଆଇସି ଯାଇ ଗୋରୁ ବେପାରୀଙ୍କୁ କାବୁ କରିଛନ୍ତି। ଗୋରୁ ବେପାରୀ ବି ଓଗାଳିଛନ୍ତି ଏହି ଆନ୍ତରାଜ୍ୟ ରାକେଟର ସାଂଘାତିକ ସତ।
ଆମେ ଶୁଣିଲୁ ପୋଲିସ ଗାଈ ଅଟକାଇଛନ୍ତି ବୋଲି ଦେଖିବାକୁ ଆସିଥିଲୁ।
କେତେ ପଟ ଗାଈ ବଳଦ?
କେତେ ପଟ ବି ଆମେ ଗଣିନୁ, 50 ପରେ ହେବେ।
ନାଇଁ, ଏ ରାସ୍ତାରେ ସବୁବେଳେ ଏଭଳିଆ ଯିବା ଆସିବା ହଉଛନ୍ତି?
ହଁ, 4 ଦିନ କି 8 ଦିନ କି ନେବା ଆଣିବା କରୁଛନ୍ତି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ମାନେ ଗୋ ସମ୍ପଦ ପାଇଁ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ଆୟୋଗ ହେବା ଦରକାର।
କୋଡ଼ୁଆରେ ଏହି ବେପାର ଚାଲୁଥିବାରୁ ଗୋ ଚାଲାଣକୁ ଧରିବା ପ୍ରାୟତଃ ସହଜ ହୋଇନଥାଏ। ମଧ୍ୟସ୍ଥି ସାହାଯ୍ୟରେ ଜିଲ୍ଲାର ସୀମା ପାର କରି ପଡ଼ୋଶୀ ରାଜ୍ୟକୁ ଚାଲାଣ କରିଥାନ୍ତି ଦଲାଲ। ସେମାନେ ଏହା ବଦଳରେ ମୋଟା ଅଙ୍କର ପାଉଣା ନେଇଥାନ୍ତି। ଏବେ ପ୍ରାୟ 150 ଗୋରୁ ନିଜେ ଆଇଆଇସି ଧରିବା ପରେ ସାମ୍ନାକୁ ଆସିଛି ସବୁ ସତ। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଭଳି ଜଘନ୍ୟ କାଣ୍ଡକୁ ପ୍ରବଳ ବିରୋଧ କରୁଛନ୍ତି।
ମୁଁ ଏ ଗାଈ ନେବାର ଦେଖିକିରି ମୁଁ ତାଙ୍କୁ ଗୋଟେ ଦିନ କହିଲି, ଏବାର ତୁମ ଗାଈ ନେବାକୁ ହେବ ନାହିଁ, ଯଦି ନେବ ତମ ଯଦି ଅସୁବିଧା ପଡ଼ିବ, ତମେ ପିଟିବୁ ନହେଲେ ଯାହା କରିବା କଥା କରୁ। ମୁଁ ସେ କଥାଟା କହିଛି।
ହେଲେ କେତେ କେତେ ଗାଈ ଯାଉଛି, କୁଆଡେ ନଉଛନ୍ତି ସେଗୁଡ଼ା?
ସେଗୁଡ଼ାକ ଆମେ କହିପାରିବୁନି, ସେଇଟା ଆମେ କେମିତି କହିବୁ? ନା, ଅନୁମାନିକ ନା, ସେଇଟା ତ କହୁଛି ତାମିଲନାଡ଼ୁ, କେରଳ କୁଆଡ଼େ ଯାଉଛି ବୋଲି କହୁଛନ୍ତି, ଆମେ ଶୁଣିବାଟା ସେଇଟା ଆଉ।
ଆଜି ଆଗ ଧରି ଆଇଲ?
ହଁ, ଆଜି।
କୋଉଠି ନେଇକି ଛାଡ଼ିବାକୁ କୁହାଗଲା?
ଦଶି।
କେମିତି କଣ ତମକୁ ପଇସା ଦିଆହଉଛି, କେମିତି?
ସେ କଥା ମୁଁ ଜାଣିନେଲେ ମାଲିକ ଏବେ ଯା ଆଇଲୁ ନୂଆରେ ଖାଇଲି ଆଉ।
ମାନେ ଆଗରୁ କେବେ ଆସିନଥିଲ?
ନା।
ସବୁ ତ ଗୋଟେ ଗାଁର ନା ଅନ୍ୟ କୋଉ ଗାଁର?
ନା, ଅଲଗା ଅଲଗା, କିଏ କାହାର ନାଠୁଆଡ଼ା, କାହାର ଗଲେ।
ତମେ
ନିଜେ ଆଇଆଇସି କହିଛନ୍ତି, ପୂର୍ବରୁ ଏହି ଅଞ୍ଚଳରେ ଏ ବେପାର ଅତ୍ୟଧିକ ମାତ୍ରାରେ ଚାଲୁଥିଲା, ଏବେ ସାମାନ୍ୟ କମିଛି। ବୌଦ୍ଧ, କନ୍ଧମାଳ, ଗଜପତି ଦେଇ ଗଞ୍ଜାମ ପାର କରୁଥିବା ବେପାରୀ ପୋଲିସ ହାବୁଡ଼େ ପଡ଼ିବା ପରେ ଗୋ ଚାଲାଣରେ ନିୟନ୍ତ୍ରଣ ଲାଗିବ ବୋଲି କୁହାଯାଉଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।